ଶ୍ରୀମନ୍ଦିରରେ ହେବ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା। ଭକ୍ତଙ୍କ ଦର୍ଶନକୁ ଆହୁରି ସୁଗମ କରିବା ପାଇଁ ସ୍ଲଟ୍ ବୁକିଂ ବ୍ୟବସ୍ଥା କରିବା ଲାଗି ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏହାସହ ଧାଡ଼ି ଦର୍ଶନ ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଏହି ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଇନ୍ ବ୍ୟବସ୍ଥା ସହ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଥିବା ବେଳେ ତାକୁ ଦୃଷ୍ଟିରେ ରଖି ସ୍ଲଟ୍ ବୁକିଂ ବ୍ୟବସ୍ଥା ହେବ। ଏଥିପାଇଁ ଶ୍ରୀମନ୍ଦିରରେ ହୋଲ୍ଡିଂ ଏରିଆ ତିଆରି କରାଯିବ। ଏହାଦ୍ୱାରା ଦୀର୍ଘ ସମୟ ଧରି ଅପେକ୍ଷା କରୁଥିବା ଭକ୍ତ ସହଜରେ ଏବଂ ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ ସୁଗମ କରିବା ପାଇଁ ସ୍ଲଟ୍ ବୁକିଂ ବ୍ୟବସ୍ଥା ଭଲ ହେବ ବୋଲି ଭକ୍ତମାନେ କହିଛନ୍ତି। ସେପରି ଶ୍ରୀମନ୍ଦିରରେ ସ୍ଲଟ୍ ବୁକିଂ ଲାଗୁ ହେବା ପୂର୍ବରୁ ଛତିଶା ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି, ଗଜପତିଙ୍କ ସହ ଆଲୋଚନା ଆବଶ୍ୟକ ବୋଲି ସେବାୟତ କହିଛନ୍ତି।
ସ୍ଲଟ୍ ବୁକିଂ ହେଲେ ଯେଉଁମାନେ ଯଦି ଗୋଟିଏ ଟାଇମ୍ ସ୍ଲଟ୍, ସେ ସ୍ଲଟ୍ ଭିତରେ ଯେଉଁମାନେ ଚାହିଁବେ, ଆମେ ଏତିକିରୁ ଏତିକି ସମୟ ଭିତରେ ଦର୍ଶନ କରିବୁ ପ୍ରଭୁଙ୍କର, ଯେଉଁ ଟାଇମ୍ରେ ଦର୍ଶନ ଚାଲିଥିବ, ସେ ଦର୍ଶନ ଚାଲିଥିବା ସମୟରେ ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛୁକ ଲୋକମାନେ, ସେମାନେ ଗୋଟିଏ ଜାଗାରେ ତାଙ୍କର ଗୋଟେ ହୋଲ୍ଡିଂ ଏରିଆ କରିଦେଲେ, ସେମାନେ ସେଠି ରହିଲେ ଏବଂ ସେଇ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଯାଇକି ଦର୍ଶନ କରିବେ।
ଗଭର୍ଣ୍ଣମେଣ୍ଟ ଜମା ବି ତରବରିଆ ମାନେ ଶୀଘ୍ର ଏ ପଦକ୍ଷେପ ନ ନିଅନ୍ତୁ, କିନ୍ତୁ ତାଙ୍କର ଏବେ ବି ଯେଉଁଟା କଥା ସ୍ଲଟ୍ ବୁକିଂ କରିବାକୁ ଯାଉଛନ୍ତି, ଏଇଟା ନିହାତି ମୁଁ କହିବି ଓଡ଼ିଶାବାସୀ ସମସ୍ତେ ସ୍ୱାଗତ କରିବେ। ଆଗ ସବୁ ବ୍ୟବସ୍ଥା କରନ୍ତୁ ଯେ 10ଟାରୁ 11ଟା କେତିକି ଲୋକ ଗଲେ ସମସ୍ତେ ଦର୍ଶନ ପାଇବେ, ଗୋଟେ ଘଣ୍ଟାରେ କେତିକି ଲୋକ ଦର୍ଶନ ପାଇବେ, କିମ୍ବା ଦେଢ଼ ଘଣ୍ଟା 10ଟାରୁ 11:30 ହେଲେ କେତିକି ଲୋକ ପଶିଲେ ସେତିକି ଲୋକ ଦର୍ଶନ କରିପାରିବେ।
25,000, 30,000, 40,000 ପାଖାପାଖି ଲୋକ ମଧ୍ୟ ଥିଲେ, ଲକ୍ଷାଧିକ ପାଖାପାଖି ମଧ୍ୟ ହେଇଯାଉଛନ୍ତି। ଯେ ଅନଲାଇନ୍ ଯେମିତି ବୁକିଂ କରାଯିବ, ସେ ବୁକିଂ କେମିତି କଲେ କେମିତି ଲୋକ ଆସିକି ଦର୍ଶନ କରିବେ? ସମୟ ନିର୍ଦ୍ଧାରିତ ଜଗନ୍ନାଥ ମନ୍ଦିର ନୀତିକାନ୍ତି ବହୁତ ପ୍ରବଳ। ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖେ ଆପଣଙ୍କୁ, ଯଦି ଗୋଟେ ସମୟରେ ମହାସ୍ନାନ ହେଇଗଲା, ସେଇ ସମୟରେ ସ୍ଲଟ୍ ବୁକିଂ ଅଛି, ସେ ଲୋକ ଦର୍ଶନର ସୁଗମ କେମିତି ତାକୁ ପ୍ରାପ୍ତ ହେବ?